ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଆଗାମୀ ଦିନରେ ସମସ୍ତେ ଭଲରେ ରୁହନ୍ତୁ। ଆଜି ଏତେ ଦିନ ପରେ ମୋ ମନଟି ବହୁତ ହି ଖୁସି ଅଛି। ଆଉ ଖୁସିର କାରଣ ଏହା କି ଆଜି ଆମେ ଭାଇ ଭଉଣୀମାନେ ସମସ୍ତେ ଏକାଠି ହୋଇ ଗୋଟେ ବଣଭୋଜିର ଆୟୋଜନ କରିଛୁ ଆଉ ବଣଭୋଜିଟେ ମଧ୍ୟ କରୁଛୁ। ତ ଆଜି 2 ବର୍ଷ ପରେ ପୁଣି ଥରେ ଭାଇ ଭଉଣୀମାନେ ଏକାଠି ହୋଇଥିବାରୁ ମନ ବହୁତ ହି ଖୁସି ଅଛି ଆଉ ସମସ୍ତ ଏକ୍ସାଇଟେଡ଼ର ସହିତ ଖୁସିକୁ ଏନ୍ଜୟ କରୁଛନ୍ତି। ଆଉ ମୁଁ ଏଠି ଛୋଟ ଛୁଆକୁ ପପି ଦେଇ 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 ଏନ୍ଜୟ କରୁଛି।
କଣ କିସମିସ କରୁଛନ୍ତି? ମତେ ଆଣି ଘାଣ୍ଟି ଦଉଛନ୍ତି ଏଠି। କଣ ପାଇଁ ଆଜି ଏଠି?
ତ ହସୁନୁ ଟିକେ, ହସୁନୁ ଲୋ। ପାଖକୁ ଯିବୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ସମସ୍ତେ ଭାଇ ଭଉଣୀ ଫିଷ୍ଟ କରିବା ପାଇଁ। ଆମର 2023ର ଏଣ୍ଡରେ ମାନେ ଆମର ଚାଲିଛି ସବୁ କାର୍ଯ୍ୟକ୍ରମ ଚାଲିଛି। କାଲି ଆମର ଥିଲା 26 ଜାନୁଆରୀ, ସରି, ହଁ, 26 ଜାନୁଆରୀ, 26 ଡିସେମ୍ବର, ଯେଉଁଟାକି ଆମର ଥିଲା ଟାଙ୍ଗି କଟକରେ ଥିଲା ଡ୍ୟାନ୍ସ ପ୍ରୋଗ୍ରାମ। ଆଉ ତାପରେ ଆଜି ଅଛି 27 ଡିସେମ୍ବର। ଆଜି ଆମର ଭାଇ ଭଉଣୀଙ୍କର ଗୋଟେ ପିକନିକ୍ ଚାଲିଛି। ଆଉ ଆମେ ଆସିଛୁ କେଉଁଠି, ବେଶୀ ଦୂର ଆସିନୁ, ସବୁ ପାଖ ଜାଗାକୁ ଆସିଛୁ, ସାରଣାଶୁଣି ମାଆଙ୍କ ପାଖକୁ। ସାଇଡ଼ରେ ଆମେ ରନ୍ଧାରନ୍ଧି ଚାଲିଛି, ଦେନ୍ ଆମର ଭୋଜି ହେବ। କାଲି ବି ଆମର ଗୋଟେ ପ୍ରୋଗ୍ରାମ୍ ଅଛି 27, ଆଜି 27, କାଲି 28 ଅଛି ଆମର ଧର୍ମଶାଳା ମହୋତ୍ସବ। 29ରେ ଅଛି। ଦେଖାଯାଉ, ଯାଉଛୁ ଆମେ ସବୁ ବୁଲାବୁଲି କରିବୁ। ଏଠି ସବୁ ଭାଉଜମାନେ ବି ଆସିକି ପହଞ୍ଚିଗଲେ। ଭାଇମାନେ ତ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଭଉଣୀମାନେ ଅଲରେଡ଼ି ପହଞ୍ଚି ସାରିଛନ୍ତି। ଭାଇ ଭଉଣୀ ମଜାମସ୍ତି ହବ, ଡେଟ୍ ସାରା ଭିଡ଼ିଓ ବି ବନେଇବି, ମଜାମସ୍ତି ହବ, ସମସ୍ତଙ୍କୁ ଦେଖେଇବି। ଏଠି ଆମର ସବୁ ପହଞ୍ଚି ଗଲେଣି ଆଉ ସିଏ ଏପର୍ଯ୍ୟନ୍ତ ତାର ମୁଖ ଦେଖେଇନି। ମାନେ ଲାଗୁଛି ଯେମିତି ଠାକୁରଙ୍କ ପାଖରେ ମାତା ମାନେ ବସନ୍ତି, ପୁରା ପୁରା ମାତା। ମାନେ ତାକୁ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ ଲାଗୁଛି। ଆଉ ଇଏ ହଉଛି ଆମର ହିରୋ ଟୋକା, ଆମ ହିରୋ, ଆମ କାନୁ ନା। ପ୍ରଥମ କ୍ଷେତ୍ରରେ ଏଇଠାରେ କୁରକୁରି ବଣ୍ଟା ଚାଲିଛି, କୁରକୁରି ବଣ୍ଟା ଚାଲିଛି। ନା ନା, ଖଇନି ନୁହଁ, ଆକ୍ଚୁଆଲି ଭୋଜିଟା ଟିକେ ହବ, ଖଇନିଟା ହବନି। ଦେଇ ଆମର କୁରକୁରି ବଣ୍ଟା କାର୍ଯ୍ୟକ୍ରମରେ ଅଛି। ଦେଇ ଆମର କୁରକୁରି ବଣ୍ଟା କାର୍ଯ୍ୟକ୍ରମରେ ଅଛନ୍ତି। ଏପଟେ ଭାଉଜ ଅଛନ୍ତି। ଆମର ମ୍ୟୁଜିକ ସିଷ୍ଟମ ଏଠି ପୁରା ରେଡି ହେଇଯାଇଛି, କିନ୍ତୁ କେହି ପିଲା ନାହାନ୍ତି। ପଡ଼ିଆଟା ପୁରା ଖାଲି ଫାଙ୍କା ପଡ଼ିଛି।
ତୁ ରିଲ୍ ବନେଇବୁ ବାପି ଆଉ ଗୀତା ଆଉ ନା ବାପିର ଆଉ ଖୁସିର ଆଉ ଗୀତାର ଆଉ
ହଁ, ମୁଁ ଭିଡ଼ିଓ ବନେଇବା ପରେ ରେଡି ଅଛି, ତମେ ଖାଲି ନାଚିବା ପାଇଁ ରେଡି ଥାଅ। ଆମ
ଗାଡ଼ିରେ ବି ଛୁରୀଟା ଥିଲା, ମୁଁ ବି ସେଟାକୁ
ଆସିଲେଣି।
ଆରମ୍ଭ ଷ୍ଟାର୍ଟ। ମୁଁ କରୁନି ହେଲା ବ୍ଲଗ, ମତେ କର।
ହଁ, କୁହ ମୁଁ।
ଜୋର ଜୋର କହ। ପିଆଜ ଟିକେ ବେଶୀ କାଟିଲେ ସିନା କାନ୍ଦିବି। ଆମେ ଆସିଲୁ ସୁଟିଂ କରିବା ପାଇଁ। ସୁଟିଂ କରିବା ପାଇଁ ଆସିଥିଲୁ। ସେଇପଟ ସାଇଡଟା ପୁରା ପାଣି
ହଁ, ଆମେ ଏଇଠି ବି ସୁଟିଂ କରିଥିଲେ, ଗଛ ପାଖରେ ବି।
ଏଇଠି ବି ଆମେ ସୁଟିଂ କରୁଛୁ।
ହେଇ, ଗଛରେ ଗୋଟେ ବସିକି ବି ସୁଟିଂ ହେଇଥିଲା ଆମର।
ମୁଁ ଗଛରେ ଦିନେ ଇଏ ପଶି।
ଏଇଠି ଗୋଟେ ପିଆଜ ଛଡ଼ା ଛଡ଼ି କାର୍ଯ୍ୟକ୍ରମ ଚାଲିଛି ବା।
ଆହା, ତିନି ଜଣ ପୁରା ବସି ପଡୁଛନ୍ତି ପିଆଜ ଛଡେଇବାରେ, ପୁରା ଏକ୍ସପର୍ଟ ମାନେ ତିନିଟାଙ୍କ।
କାର୍ଯ୍ୟ ଏଇଟା।
ପିଆଜ ଛଡେଇବା।
ପିଆଜ ଛଡ଼େଇବା ଧନା।
ଆଉ କଣ?
ସେ ଭଲ।
ତମେ ଆଜି ଡ୍ୟାନ୍ସ କରିବା, ସିଏ ଆଜି ରୋଷେଇ, ଛାଡ।
ପିଆଜ ଛଡ଼େ। ହଁ, ପିଆଜ ଛଡ଼ା ଟିକେ।
ନା, ସେ ଯିବନି।
କାନ୍ଦ।
ହାମୁ କଲୁ, ତା ଆଖି ପଡିବ।
ଆଖି।
ମୋର କାଇଁ, ମୋର କଣ?
ବାଏ।
ରୋଷେଇଆ ଠେକାଟା ଭିଡ ଆଉ ରୋଷେଇଆର ଫଟୋ ଉଠେ।
ଆଉ ହଁ।
ମୋ ନିଶୁଟା ଅଛି ନା ଠିକ? ର ଟିକେ, ନିଶୁଟା ମୋଡ଼ି ଦିଏ।
ମା କହିଛି ମୋ ଭାଇ ଯାଇଛି ହେଲା ଏକୁଟିଆ ଏକ ନମ୍ବର ରୋଷେଇ କରିବ।
ନିଶୁଟା ମୋଡ଼ି ଦିଏ, ସିନ୍ଦୁରଟା ମାରିକି ଆସିଛି।
ଠିକ ହେଲା ଆଉ।
ନା।
ଉଇ, କୁକୁଲ କୁକୁଲ ମୁକୁଲ ଚୁକୁଲୁ।
ମାନେ ବାହାରକୁ ବାହାରିବ।
କୁଆଡେ ଯାଉଥିଲ ବାବା?
ଆଉ ମୋବାଇଲ ହଉନି। ଦିଅ ଲିସା, ପାଣିଟା ଦେ ମତେ।
ଏ ପାଣି ଏଠି ହେଇଛି।
ସେ କ୍ୟାମେରା ବନେଇବ ତା ଇଚ୍ଛା।
ହାଇ କରିଦେ, ଏଇଠିକି ହାଇ କରିଦେ।
ବେଶୀ ଗୋରା ହେଇଯାଉନି।
ଚାରିଟା ଝିଅ ଠିଆ ହେଇଛନ୍ତି ତାର ଫଟୋ ଉଠେଇବା ପାଇଁ।
ଆରେ ହିରୋ
ମାନେ ଚାରିଟା ଛୁଆ ଠିଆ ହେଇଛନ୍ତି ଗୋଟେ ପୁଅର ଫଟୋ ଉଠେଇବା ପାଇଁ। ତୋତେ ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ତୁ ସମସ୍ତଙ୍କ ଫଟୋ ଉଠେଇବା କଥା।
ହାତଟା ଏମିତି ଲଗେଇବୁ, ସେଠି ଉପରେ ଲାଗିବ ଇଏ ଏମିତି।
ମଲା ଯା,
ଧରି ପାଇଲା ଲାଭ ନାହିଁ।
କୁଆଡେ ଉଠେଇବା କଥା?
ସେଇ ଅନା କଣ କହୁଛି ହେଲା, ଗୋଟେ ଫଟୋ ଶୁଣ, ଏଇ ତଳେ ସେ ବସିବ, ଚାନ୍ଦରେ ଏଇଟାକୁ ଟେକିବ, ମୁଁ କହିବି ଗଛ ସେ ଟେକିଦେଲା।
ତୁ ଉଠେଇବା କଥା।
ହଁ।
ଆରେ ଆରେ, ମାଇନ୍ଦିର ଭଲ ଆଇଡିଆ ଅଛି।
ବ୍ଲଗଟା ବନେଇବୁ, କହିବୁ ସେ ଗଛ ଟେକିଦେଲା।
ହଁ, ଗଛ ହେଲାନି।
ଏମିତି ଚାଲିବ, ଯେମିତି ଗଛଟା ଟେକିଲା ଭଳିଆ ଦେଖାଯାଉଛି ହେଲା, କିନ୍ତୁ ଗଛଟା ସେମାନେ ଉଠି ଯାଉଛି ହେଲା, ସେ ପବନ କୁଥିବ।
ମାନେ ଆଜିର ମୁଖ୍ୟ
ଏଇଟା ପେଟଟାକୁ କମା।
ଆକର୍ଷଣ ହଉଛନ୍ତି ଆମର ବାୟାନ୍ଦି।
ଆସୁଛି ଯେ ତାଙ୍କର ଫଟୋଟା ବନା।
ନା, ଭଲ ବେପାର କରୁଛୁ ହେଲା।
ହଁ, ପାଞ୍ଚ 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 ଆଣ।
ନା, 5 ଟଙ୍କା ନୁହଁ, ଏ 20 ଟଙ୍କା ବିକି କିଣା 5 ଟଙ୍କା ବା।
ହଁ।
ହାତ ଧୋଇ ହେଇଛୁ ନା ବେ? ହାତ ଧୋଇ ହେଇଛୁ ନା?
ହଁ।
ଲିସା, ହାତ ଧୋଇଛୁ ନା? ଆଉ ଆଇଁଷଟା ଖାଇଲୁ ବା। ଛୁଆମାନେ ଏଇଠି ମନ ଦୁଃଖରେ ବୁଲୁଛନ୍ତି।
ମୋ ମାମା କହିଛି ଗୁଗୁ କହିଲା, ମୋ ମାମା କହିଛି ମୁଁ ଗାଧେଇବି।
ମୁଁ କହିଲି ବାୟନ୍ଦି, ଛୁଆମାନେ ଭାଉଜମାନେ ସବୁ ମନ ଦୁଃଖରେ ବୁଲୁଛନ୍ତି। ହଁ, ଗାଧେଇ ପାରିଲେନି କେହି, ପାଣିକି ଯାଇପାରୁନାହାନ୍ତି।
ମୁଁ ଦାନ୍ତ ଦେଖେଇକି
ଆଉ ସେଠି ଆମର ଭାଇମାନେ
ଟିକେ ପାଣି ଛାଟିକି ଯିବି।
ପୁରା ମଜା ମସ୍ତିରେ ଗାଧଉଛନ୍ତି ତାଙ୍କର ପାଣିରେ। ଆଉ
ଜେଣ୍ଟସ ମାନେ ହାଫ ପ୍ୟାଣ୍ଟ ପିନ୍ଧିକି ଗାଧେଇ ପାରିବେ, ତମେ କଣ ପାରିବ?
ନା, ମୁଁ ହାଫ ପ୍ୟାଣ୍ଟ ପିନ୍ଧିକି ଗାଧେଇବିନି।
ସିଏ ତାଙ୍କ ସାବୁନ ଫାବୁନ ପଳେଇଲେ ନା କଣ?
ସବୁ ବର୍ତ୍ତମାନ ଗାଧେଇ ପାଧେଇକି ପୁରା ଆସିଗଲେ ରେଡି ହେଇକି। ବର୍ତ୍ତମାନ ଟିକେ ମନ୍ଦିର ଦର୍ଶନ ହବ ସମସ୍ତଙ୍କର।
ଜମାଲ କୋଡି ଜମାଲ।
ମନ୍ଦିର ଦର୍ଶନ ଟିକେ କରିବେ ଆମର ଆମ ମାନେ ଆଜିର ମୁଖ୍ୟ ଆକର୍ଷଣ।
ଗାଧେଇ ଯାଅ, ଦର୍ଶନ କଲା, ଆଇଁଷ ଖାଇଦେଇ
ତୁ କତରା ଗାଧେଇନୁ ନା? ତୁ କତରା ଗାଧେଇନୁ?
ମୁଁ ଗାଧେଇଲି କଣ, ଘରୁ ଗାଧେଇକି ଆଇଛି।
ବର୍ତ୍ତମାନ ଆମର ଡ୍ୟାନ୍ସର ଲିସାର ଗୋଟେ ବାଇଟ୍ ନିଆ ହଉଛି
ବାଇକ୍ ନିଆହବ।
ଆଉ
କି
ମୁଁ ହଁ, ଠିକ ଅଛି, ରେଡି ରେଡି।
ମାନେ ତାଙ୍କ ଜୀବନର ଅନୁଭୂତି କି ତ ଆମେ ଜାଣିଛୁ ଖାଲି।
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ୟୁଟ୍ୟୁବରେ ଆପଣଙ୍କ ଭିଡ଼ିଓ ଦେଖେ। ଆଉ କିଛି କୁହନ୍ତୁ, ମୁଁ ଆସୁ ଆସୁ ଏଇଠି ଆପଣଙ୍କୁ ଦେଖିଦେଲି। କିଛି କୁହନ୍ତୁ ଆପଣଙ୍କ ବିଷୟରେ, କୋଉଠି ଆସିଥିଲେ, କ'ଣ ଏଠି କ'ଣ ପାଇଁ ଆସିଛନ୍ତି?
ଏତେ ବଡ ମିଠା ମତେ ଭଲ ଲାଗୁନି। ଆଉ ମତେ ବହୁତ ଖୁସି ଲାଗୁଛି ଆଜି ସମସ୍ତେ ଫିଷ୍ଟ କରୁଛୁ,
ହୁଁ
ଏପଟେ ଆମର ଡ୍ୟାନ୍ସର ମ୍ୟାଡାମଙ୍କର ବାଇଟ୍ ଚାଲିଥିଲା ବେଳେ ଏପଟେ ଗୋଟେ ଛୋଟ ଛୁଆର
କିନ୍ତୁ ମତେ
ହୁଁ
ଖେଳ ଚାଲିଥିଲା। ଆଉ
ହୁଁ ଟିକେ ବଡ଼ ପାଟିରେ କୁହନ୍ତୁ।
ମ୍ୟାନେଜ କଲି ଯେ, କିନ୍ତୁ ଟିକେ ଭଲ ଲାଗିଲା।
କି କଥା କହୁଛୁ ଗେଡୁ?
କଣ କହି ମତେ କହିସାରିବ ତାପରେ।
ଭାଇ, ତମେ ଏମିତି ଗଲନି, ମୁଁ ତ ଏମିତି ଯାଉଛି।
ଗଲା ଲୋ, ଗଲା ଲୋ।
ଲା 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 ଲା।
ଏମିତି କରି ଯାଇ କଣ ମତେ କଣ କହିବି?
ହଁ, ତ ଭାଇ, ଆପଣଙ୍କ ପରିଚୟ ଦେବେ।
ଡ୍ୟାନ୍ସର ଲିସାକୁ ଦେଖନ୍ତୁ, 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 ଡ୍ୟାନ୍ସର ଲିସା ଆମର ଏଇପରି ଭାବରେ ଖେଳାଖେଳି କରୁଛନ୍ତି।
ମୋ ପରିଚୟ କଣ ଦେବି?
ଖୁସି, ସେ ଖୁସି ତମ ପାଖରେ ରଖ।
ହଁ,
ମୁଁ କଣ କହିବି?
ଆପଣଙ୍କ ପରିଚୟ ଦେବେ, କୋଉଠିକି ଆସିଥିଲେ, ଏଠି କ'ଣ ପାଇଁ ଆସିଛନ୍ତି,
ହଁ,
ଯେମିତି ବସିଛି, ମତେ ଲାଗୁଛି ମନ୍ଦିର ଆଗରେ ବସିଛି।
ଏ ଜାଗା କେମିତି ଲାଗୁଛି? ହଁ
2-3 ଟଙ୍କା ପକାଅ।
ହଁ।
ନା ଲୋ, ମୋ ଭାଇ ଏତେ ଖରାପ ନୁହଁ।
ସେଲେ ମୁଁ ରିଏଲ କ୍ୟାମେରା କରୁଛି ହେଲା, ଫିଲ୍ଟର
କର।
ଭାଇ, ଆପଣ କୋଉଠିକି ଆସିଥିଲେ?
ପକେଇନି।
ଆମେ ଗୋଟେ ଫ୍ୟାମିଲି ପିକନିକ କରିବାକୁ ଏଠି ଆସିଥିଲୁ।
ହଁ
ଜାଗାଟା ନା କୁହନ୍ତୁ।
ଆଉ ଜାଗାଟା ନାଁ ହେଲା ସାଆଳସୁଣି।
ହଁ।
ଜାଗାଟା ବହୁତ ଭଲ ହେଇଛି,
ହୁଁ।
ଆଚ୍ଛା, ହେ
କିନ୍ତୁ
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ମନ୍ଦିର ବି ଅଛି, ତା ସହିତ ପାଣି ଟିକେ ନଈ ଯାଇଛି,
ମନ୍ଦିରକୁ ଏମିତି କହୁଛୁ? ନା ନା, ନଈ ନୁହଁ, ସେଟା
ବୈତରଣୀ ନଦୀ।
ନଦୀ ବହେ
ପୋଖରୀଟା ମ, ନଈ।
ହୁଁ
ନଦୀ ଯାଇଛି। ବାକି ଆମ ଫ୍ୟାମିଲି ସହିତ ଆସିଛୁ, ଭାରି ଏନ୍ଜୟମେଣ୍ଟ ହଉଛି, ଖୁସି ଲାଗୁଛି।
ହୁଁ। ଆପଣଙ୍କ ଥାଳ କାଇଁ?
ଥାଳ ନାଇଁ, ମତେ ଏଇଟାରେ ଦେଇଦେଲେ ବି ଚଳିବ, ପକେଟରେ ପୁରେଇ ଦେବି।
ରୁମାଲ ଖଣ୍ଡେ ବାହାର କରିକି ଆଗରେ ପକେଇଲେ ହେଲା।
ଥାଳ ଦେଇଦେଲେ ଷ୍ଟାଣ୍ଡାର୍ଡ ହେଇଯିବ, ଷ୍ଟାଣ୍ଡାର୍ଡ
ଆଉ
ଆଙ୍କୁ ଚିହ୍ନନ୍ତି, ମୋ ଆସିଷ୍ଟାଣ୍ଟ,
ଫିଗାର। ଆସିଷ୍ଟାଣ୍ଟ ଲାଙ୍ଗୁଡ଼ କିଛି କହିବାକୁ
ଚିହ୍ନିଥାନ୍ତୁ,
ମେକଅପ୍ ମ୍ୟାନ୍ ବି।
ମେକଅପ୍ ଆର୍ଟିଷ୍ଟ ବି।
ଚିହ୍ନିଥାନ୍ତୁ, ଆକୁ ଚିହ୍ନିଥାନ୍ତୁ।
ଲାଙ୍ଗୁଡ଼
ଯଦି କାମରେ ଦରକାର ପଡ଼ିଲା ନିହାତି କହିବେ, କଣ୍ଟାକ୍ଟ କରିବେ।
ଲାଙ୍ଗୁଡ଼ ଲାଙ୍ଗୁଡ଼ ମମ୍ସ ଲାଙ୍ଗୁଡ଼
ଆଉ ଇଏ ତ ଇଏ ହଉଛି ମୋ ବ୍ଲଗର।
ଇଏ ଆମ ବ୍ଲଗର,
ଭୋଗ ଭୋଗ କର।
ଆଉ
ଭୋଗ କର।
ବ୍ଲଗର ନା ଭୋଗ କର।
ଆମ ଡାଇରେକ୍ଟର ବି,
ଆଚ୍ଛା, ମୋ ମୁହଁକୁ ଟିକେ ମୁଁ ନିଜେ ଦେଖିଦଉଛି, ହବନି।
ଇଏ ଆମ ଲାଙ୍ଗୁଡ଼ makeup and designer and tailor designer.
makeup artist, Tailor designer.
ଆଚ୍ଛା, ଆଉ ଇଏ ହଉଛନ୍ତି ଆମର
ଆଉ ମୋ ହୋଲ ସିନେମାର ମୁଁ ହଉଛି ହିରୋଇନ।
ଆଉ ଆମର ଆଉ ସବୁଥିର ମୁଖ୍ୟ ଆକର୍ଷଣ ହଉଛନ୍ତି ଆମର
ନାଇଁ, ମୁଁ କିଛି ନାହିଁ, ସବୁ
As a moment maker.
ଭାଇ,
ଏଜ ଏ ମୁମେଣ୍ଟ ମେକର ନା,
ପ୍ରଭୁଙ୍କ ଇଚ୍ଛା।
ହଁ,
ଆମର ସବୁ ଇଏର ମୁଖ୍ୟ ଆକର୍ଷଣ ହଉଛନ୍ତି as a moment maker,
ସିଏ ସବୁ ମେକର ମେକ୍ ନ କଲେ ହବନି ତିଆରି।
the scene behind the producer, real hero and everything.
the real hero.
And everything. ତୁ ଟିକେ ହିନ୍ଦୀରେ କହୁନୁ, ତୁ ଟିକେ ହିନ୍ଦୀରେ କହ, ହିନ୍ଦୀରେ କହ।
ବାଙ୍ଗାଲି, ବାଙ୍ଗାଲି।
लेकिन क्या बोलूं?
ବାଙ୍ଗାଲି, ତୁଇ ବାଙ୍ଗାଲି ବୋଲছেন।
ବୋଲୋ। କେନ୍ଦୁ। କଣ କହିବି?
ମତେ କହୁନୁ।
ବର୍ତ୍ତମାନ ଯିବା ରୋଷେଇ ପାଖକୁ, ଦେଖିବା ଆମର ସେଠି କଣ କଣ ସବୁ ହଉଛି।
ଏଠି ଆମର ବହୁତ ମଜାମସ୍ତି କରିଦେଲେ, ଟିକେ ରୋଷେଇ ଆଡକୁ ଯିବା।
ନାଲି ଚାଲ।
ଚାଲ ଚାଲ ଚାଲ।
ଆରେ, ମୁଁ ଏଇଠି ଫସିକି ଯାଇଥାନ୍ତି ରେ।
ଆରେ, ଗଳି ପଡିବ।
ଏଇଗୁଡାକ ଆରେ କ୍ୟାମେରା ମାନେ ଆମେ ପୁରା ସିଧା ମିଳିବ ଆଉ। ଅପେକ୍ଷାର ଫଳ ମିଠା ହୋଇଥାଏ, କିନ୍ତୁ ଆମର ଟିକେ ଆଇଁଷ ହବ।
ଭାତଟା ହବ, ଡାଲିଟା ହବ।
ଖାଇବୁନି କି ବାବା?
ଚିକେନଟା ବି ହବ।
ଆଉ ସାଲାଡ, ପାମ୍ପଡ଼।
ଡାଲି ନାହିଁ।
ମୁଁ ସେପଟେ ଖାଉଛି। ହେଇତ ମା।
ମାନେ ଭୋଜି ମାନେ ଏମିତି 12ଟା ପୂର୍ବରୁ ସେ ସବୁ।
ଆଉ ଟିକେ ହେଲେ ଘୁଚିବ, ଟିକେ ଟିକେ ଘୁଚି ଘୁଚି ବର୍ଷା ସେ କେବେ ଯିବା ଆସିବା କରିବ, ଖଲି ଖଲି ବାଜିବ ଗୋଡ଼।
ଆରେ, ନାଚ ଗୀତ ହେଲାନି ତ।
ନା, ସେ ଭାଲୁକୁ ସିଆଡୁ ଘୁଚି ଯାଇଥାନ୍ତା।
ଖାଦ୍ୟ ଖାଉଛୁ। ଗାଡି କିଛି କହ।
ନାଇଁ ନାଇଁ।
କଥା ନାହିଁ ନା ଭାତ ନାହିଁ?
କିଛି ବି ନାହିଁ।
ଭାତ ବି ନାହିଁ।
ବୁଲି ଆସିବା ସେ ପାଥ ଆଡେ ବୁଲି ଆସିବ, ଚପଲ ଏଠି ଥୋଇଦେ।
ମୁଁ ଆଣିଲିଣି ପା। ଗେଡୁ।
ହଁ।
ଖାଦ୍ୟ ଖାଇକି ତମକୁ କିପରି ମେହସୁସ ହଉଛି?
ପାମ୍ପଡ଼।
କିପରି ମେହସୁସ?
ଇଏ ବଏଲର।
ସାଲାଡ, ପାମ୍ପଡ଼, ଇଏ ବଏଲର।
ଲେମ୍ବୁ।
ଲେମ୍ବୁ ତ ମୁଁ ଖାଇମି ଆଉ।
ଝୋଳ ଲଙ୍କା ହବ।
ଲେମ୍ବୁଟା ମୁଁ ଖାଇମି, ଦେଖ ପୁରା ଗୋଟା।
ଥାଉ।
ଲେମ୍ବୁ ଗଛ ଯଦି ଅଛି ଆପଣଙ୍କ ଘରେ କହିବେନି, ତାକୁ ସେ ଗଛ ଖାଇଦବ।
ଲେମ୍ବୁଟା ଖାଉନଥିଲି, କିନ୍ତୁ ଥରେ ଏମିତି ମାନେ ଯୋଉ ଚ୍ୟାଲେଞ୍ଜ ଆସେନି ନା, ସେଇଠୁ ଦେଖିକି ଲେମ୍ବୁ ଖାଇକି ପୁରା ଅଭ୍ୟାସ ହେଇଛି। ଖାଉ ପୁରା।
ହୁଁ।
ଭାତ ଖାଲି।
ଅନେଇ ଦିଅ ଟିକେ ଇଆଡକୁ।
ଏ ପେଟ ବସିଗଲା ର।
ଆଜିର ଦିନ ଆପଣଙ୍କ ପାଇଁ।
ଭାଇ ଯା, ମୁଁ ଉଠେଇ।
ମୁଁ ତ ଉଠେନା। ଫଟୋଟା ପୁଣି ସମସ୍ତେ ନେଇହବ ନା ତୁ?
ବର୍ତ୍ତମାନ ସବୁ କିଛି କାର୍ଯ୍ୟକ୍ରମ ସରିଗଲାଣି, ଫଟୋ ଉଠା ଉଠି ବି ଚାଲିଛି, ଆଉ ତାପରେ ଶେଷ ହେଇଯିବ ଆମର ଆଜିର ଦିନଟି। ଆଉ ଆଜିର ଦିନଟି ସବୁଦିନ ମନେ ରହିବ। ଜଲ୍ଦି ଜଲ୍ଦି ଫଟୋ ଉଠାଅ, ନହେଲେ ମୁଁ ଚାଲିଲି, ମୁଁ ବିଦାୟ ନେଲି। ଏବେ ଲାଷ୍ଟ କାର୍ଯ୍ୟକ୍ରମ ହଉଛି ଆମର ଫଟୋ ଉଠେଇବା।
ହଁ।
ଆଜିକାର ଡେ ବିଷୟରେ କିଛି କହିକି ଫଟୋ ସୁଟ ର ସମାପ୍ତିଟା କେମିତି କଣ କରିବା ଟିକେ କହିଦିଅ।
କହିବି ଆଉ।
ନା ନା, ଆଗେ କହିଦେ, ପୁଣି ମନେ ପଡିବନି। ଆଜିକାର ଦିନଟି ଭଲ ରହିଲା।
ଚାଲିଛି ତ, ସରିଥିଲା।
ଆଉ ଫଟୋ ଲାଷ୍ଟ ଉଠା ଉଠି କାର୍ଯ୍ୟକ୍ରମ, ତାପରେ ସରିବ ଆଉ।
ପଛପଟା ନଈ ଆସିବ।
2023ର ବିଦାୟ ସହିତ 2024ର ଆଗମନରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ତାପରେ ବିଦାୟ ନେଇକି ଘରକୁ ଯିବୁ। ରହିଲି, ଟାଟା, ବାଏ ବାଏ।
ମୁଁ ସବୁ ଉଠେଇଥିଲି ନା ଏପଟେ ବୁଲିକି, ଆଉ ମୁଁ ସବୁଆଡେ ଉଠେଇ ସାରିଲି।